ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ତ ବହୁତ ଦିନ ମାନେ ବହୁତ ଟିକେ ଗ୍ୟାପ୍ ହେଇଯାଇଥିଲା। ଗ୍ୟାପ୍ ହେବାର ବି ରିଜନ୍ ଥିଲା। ତ ମୋର ଇନଲସ୍ ମାନେ ସମସ୍ତେ ଆସିଥିଲେ। ତ ଆମର ବହୁତ କିଛି ପ୍ଲାନ୍ ଥିଲା, ବଟ୍ ବହୁତ କମ୍ ହେଲା ଆଉ ବହୁତ କିଛି ବାକି ବି ରହିଗଲା। ତ ଆମର ପ୍ଲାନ୍ ଥିଲା, ମାନେ ପୁଅର ବର୍ଥଡ଼େ ଥିଲା, ତ ସେମାନେ ଆସିଥିଲେ, ମାନେ ମୋ ସାନମା, ସାନ ବାପା ଆଉ ଆମ ମା ସମସ୍ତେ ଆସିଥିଲେ। ଆଉ ପ୍ଲାନ୍ ଥିଲା କି ପୁଅର ବର୍ଥଡ଼େ ସେଲିବ୍ରେଟ୍ କରିବା। ହଁ, ଜେଜେମା। ଆଉ ପୁଅର ବର୍ଥଡ଼େ ସେଲିବ୍ରେଟ୍ ହେବ ଆଉ ତିରୁପତି ଟ୍ରିପ୍ ଆଉ କନ୍ୟାକୁମାରୀ ଆଉ ରାମେଶ୍ୱରମ। ତ ଏଥିରୁ ନା ପୁଅର ବର୍ଥଡ଼େଟା ସେଲିବ୍ରେଟ୍ ହେଲା, ତିରୁପତି ବି ଗଲୁ, ବଟ୍ ରାମେଶ୍ୱରମ ଆଉ କନ୍ୟାକୁମାରୀ କ୍ୟାନସଲ୍ ହେଇଗଲା। ତ କ୍ୟାନସଲ୍ ହେବାରେ ବି ମାନେ କିଛି ରିଜନ୍ ଅଛି, ତ ସେଇଟା ମୁଁ ଏବେ ସେୟାର କରିବିନି। ତ ଆଉ କିଛି ଦିନ ଗଲା ପରେ ସେୟାର କରିବି କ'ଣ ପାଇଁ ଟ୍ରିପ୍ କ୍ୟାନସଲ୍ ହେଇଗଲା। ମାନେ ଗାଡ଼ି ଫାଡ଼ି ସବୁ ବୁକ୍ ସରିଥିଲା, ତ କ'ଣ ପାଇଁ କ୍ୟାନସଲ୍ ହେଲା, ତ ମୁଁ ସେଇଟା ପରେ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଏବେ ମୁଁ କିଛି ଜଣଉନି। ତ ଯାହା ବି ହଉ, କାହିଁକିନା ପୁଅର ବର୍ଥଡ଼େ ସେଲିବ୍ରେଟ୍ ହେଲା ଆଉ ଆମେମାନେ ତିରୁପତି ଗଲୁ। ତ ତାପରେ ସେମାନେ ପୁଣି ଓଡ଼ିଶା ବ୍ୟାକ୍ କଲେ। ଆଉ ମୋର ବି ଯିବାର ଥିଲା, ତ ମୁଁ ବି କିଛି କାରଣ ପାଇଁ ଯାଇପାରିଲିନି। ତ ସେସବୁ ମୁଁ ଆପଣଙ୍କ ସହିତ ପରେ ସେୟାର କରିବି। ଆଉ ମୁଁ ନା ସେମାନେ ଯେହେତୁ ଆସିଥିଲେ, ମାନେ ସେମାନେ ବହୁତ ଭଲ, ମାନେ ମୁଁ ସେମିତିଆ କିଛି ନୁହଁ, ବଟ୍ ମୋତେ ମାନେ ମୁଁ ନିଜେ କମ୍ଫର୍ଟେବୁଲ୍ ହେଉନଥିଲି କି ଭିଡ଼ିଓ ବନେଇବା ପାଇଁ। ତ ଯାହା ବି ହଉ, ଯାହା ବି ଟିକେ ଛୋଟ ଛୋଟ ବାଲା ଯେଉଁ କ୍ଲିପ୍ ସବୁ ନେଇଛି, ସେଇଥିରେ ମାନେ ମୁଁ ଏଇଟା ଆଡ଼୍ କରିଦେବି। ତ ଆପଣ ଟିକେ ଟିକେ ବାସ୍ ଝଲକ ଟିକେ ଦେଖିଦିଅନ୍ତୁ। ତ ତାପରେ ମୁଁ ବ୍ଲଗ୍ ଯେମିତିକା ଏଜ୍ ୟୁଜୁଆଲ୍ କଣ୍ଟିନ୍ୟୁ ଦେବା କଥା, ସେମିତିକା ବ୍ଲଗ୍ ଦେବି। ତ ଫାଇନାଲି ଏଇଟା ହେଲା ମାନେ ପୁଅର ବର୍ଥଡ଼େର ସନ୍ଧ୍ୟା। ତ ଆମେମାନେ ଏଇଟା ବୁକ୍ କରିଥିଲୁ, ମାନେ ଏଇଟା ପୁରା ବଡ଼ ହୋଟେଲଟା, ଆମେ ଖାଲି ସେଇ ଏରିଆଟା ବୁକ୍ କରିଥିଲୁ। ତ ଏପଟେ ବି ତା'ର ଲୋକମାନେ ବସିକି ଖାଇପାରିବେ, ଆମେ ଖାଲି ବାସ୍ ସେଇ ଏରିଆଟା ହିଁ ବୁକ୍ କରିଥିଲୁ। ଆଉ ଇଏ ହେଲେ ମୋ ନଣନ୍ଦ, ଯିଏ ହାଏ କରୁଛନ୍ତି। ଆଉ ଇଏ ତ ଆମର ବର୍ଥଡ଼େ ବୟ। ଆଉ ଇଏ ହେଲେ ସାନ ବାପା, ସେ ଯେଉଁ ଭିଡ଼ିଓ କଲ୍ କିଏ କରିଥିଲେ ତାଙ୍କୁ ଦେଖାଉଛନ୍ତି। ଆଉ ଏପଟେ ସାନମା, ମା ସମସ୍ତେ ବସିଛନ୍ତି। ଆଉ ଇଏ ବି ଜଣେ ଜଣେ ଆସୁଛନ୍ତି ଗେଷ୍ଟ, ଇଏ ତାଙ୍କୁ କଥା ହେଉଛନ୍ତି। ତ ଯେହେତୁ ଫ୍ରାଇଡ଼େ ଥିଲା ନା, ୱିକ୍ ଡେଜ୍ ଥିଲା, ତ ସମସ୍ତଙ୍କର ଆସିବା ବହୁତ ଲେଟ୍ ହେଉଥିଲା। ମାନେ ସଣ୍ଡେ ହଉ କି ମାନେ ୱିକେଣ୍ଡସରେ, ଛୁଟି ଦିନରେ ନା ମାନେ ସବୁ ଜିନିଷ ଜଲ୍ଦି ଜଲ୍ଦି ହୁଏ, ବଟ୍
Happy birthday, happy birthday, happy birthday to you. May God bless you.
ବଢ଼ିଆ କେକ୍, ହଁ।
ମାମାକୁ ଦିଅ।
ବଢ଼ିଆ କେକ୍।
ମାମାକୁ ଦବ ନା? ସେଇଟା ଦେଖ, ଆଉ ଗୋଟେ ବେବି ଦେଖ। Same of same age.
Same age ର baby.
They are born together.
ନାଇଁ, 4 month difference ପିଲାଙ୍କର।
Very good.
ଆମ ଓଡ଼ିଆ ଲୋକ। କାଟିଗଲେ, କାଟିଦେଲେ, ଏ କାଟି ଚାଲିଛନ୍ତି ସେମାନେ। ଏଇ ସବୁ ଆମର ଓଡ଼ିଆ ଲୋକ।
ତ ଏଇଠି ମା, ତାଙ୍କ ପାଖକୁ ସାନମା ଆଉ ତାଙ୍କ ପାଖକୁ ସାନ ବାପା ତାକୁ ଖୁଆଉଛନ୍ତି କେକ୍। ତାର ପୁରା ଆଜି ମାନେ ରଜ, ପୁରା କେକ୍ ଫେକ୍ ଖାଇକି ସେ ପୁରା ମାନେ କ'ଣ ସେଇଟା ଧୂଆଁ ପୁରା ବାହାର କରିଦେଲା। ଆଉ ତ ଆମେମାନେ ଏଇଠି ପୁଣି ଡିନର୍ ପାଇଁ ବସିଗଲୁ। ତ ପାଖାପାଖି ଅଲମୋଷ୍ଟ ସମସ୍ତେ ଆସିଯାଇଥିଲେ, ଲେଟ୍ ହେଲା, ତ ସମସ୍ତେ ଆସିଯାଇଥିଲେ। ଆଉ ଏଠି ସୁପ୍ ହେଇଥିଲା, ସାଲାଡ଼ ହେଇଥିଲା, ସେ ଯେଉଁ ଆମେରିକାନ୍ କର୍ନ ହେଇଥିଲା। ଆଉ ଏଠି ମାନେ ସାନ ବାପା, ସାନମା, ମା, ତ ସେମାନେ ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ସବୁ ଖାଆନ୍ତି। ତ ଆମେ ଗୋଟେ ଯେଉଁ ଜେନ୍ ବାଲା ହୋଟେଲରୁ ତାଙ୍କ ପାଇଁ ମଗେଇ ଦେଇଥିଲୁ। ତ ଗେଷ୍ଟମାନଙ୍କ ପାଇଁ ଏଜ୍ ୟୁଜୁଆଲ୍ ଯାହା ବି ଷ୍ଟାର୍ଟରରେ ଚିକେନ୍, ପନିର ଏସବୁ ହେଇଥିଲା। ମେନ୍ କୋର୍ସ ବି ସେମିତିକା ଫ୍ରାଏଡ଼୍ ରାଇସ୍, ନାନ୍ ଆଉ ଡେଜର୍ଟରେ ସେମିତିକା ଆଇସ୍କ୍ରିମ୍, ମିଠା ଏମିତି ଏସବୁ ହେଇଥିଲା। ଆଉ ସମସ୍ତେ ବି ବହୁତ ଏନ୍ଜୟ କଲେ। ଆଉ ଇଏ ତାର ବର୍ଥଡ଼େ ବୟ ବସିକି କେକ୍ ଆଉ ସାଲାଡ଼ ହିଁ ଖାଲି ଖାଇଲା ସେ। ଆଉ ହଜବେଣ୍ଡ ସେଠି ବସିଛନ୍ତି। ଇଏ ହେଲେ ହଜବେଣ୍ଡ, ତ ସେ ସେଠି ବସିଛନ୍ତି। ତ ଏମିତିକା ଯାହା ବି ହଉ, ଓଡ଼ିଆ ଫ୍ୟାମିଲି ଆମେ ସବୁ, ଗୋଟେ ମଜାମସ୍ତି ଚାଲିଛି।
ଆଉ ଇଏ ହେଲା ବର୍ଥଡ଼େ ବୟ। ବର୍ଥଡ଼େ ବୟର ଡ୍ୟାନ୍ସ ଦେଖନ୍ତୁ। ସରି, ମାନେ ଏଇଟା ଲ୍ୟାଣ୍ଡସ୍କେପ୍ରେ ନେବା କଥା, ଆଉ ଏମିତିକା ନେଇଯାଇଛି। ତ ଏଇଟା ପୁଣି ନା ନେକ୍ସଟ ଡେ, ମାନେ ଆମେ ତିରୁପତି ଆସିଛୁ, ତ ସବୁ ମିକ୍ସ ହେଇଯାଇଛି। ଆଉ ଆମେ ତିରୁପତି ଆସିବା ମାନେ ରୋଡ଼ରେ ଟିକେ ରେଷ୍ଟ ନେଲୁ, ମାନେ ଚାଏ, ମାନେ ୱାସରୁମ୍ ପାଇଁ, ୱାସରୁମ୍ ଯିବାର ଥିଲା, ଆଉ ଟିକେ ଚାଏ କଫି ଆଉ ଏସବୁ ପିଇବାର ଥିଲା, ତ ସେଥିପାଇଁ ଆମେ ଟିକେ ଅଟକିଛୁ। ଆଉ ଇଏ ରହିଲା ସୁନୁ, ଆଉ ଇଏ ମା ରହିଲେ, ମା ଆସୁଛନ୍ତି। ଆଉ ଏଇଟା ହେଲା ଯେଉଁ ମାନେ ସେ ଯେଉଁ କଫି ପିଇବା ପାଇଁ ତା'ର ଭ୍ୟୁଟା ବହୁତ ଭଲ ଥିଲା, ତ ସେଇଠି ମୁଁ ଟିକେ ସୁଟ୍ କରିଦେଇଥିଲି। ଆଉ ସାନ ବାପା ସେଇଠି ଯାଇଥିଲେ, ପୁଣି ଭାବିଲେ ନାଇଁ ଖରା ହେଇଛି, ପୁଣି ଏଠିକି ମାନେ ପଳେଇ ଆସିଲେ। ତ ହଜବେଣ୍ଡ ଏଠି ନେଉଛନ୍ତି, ମାନେ ସାନ ବାପା ସାନମା ପିଇବେ କ୍ଷୀର, ଆଉ ଆମେ ସମସ୍ତେ କଫି ପିଇଲୁ। ମା ଚା ପିଇଲେ ଆଉ ଆମେ ସମସ୍ତେ କଫି ପିଇଲୁ, ଆଉ ସେମାନେ ସାନ ବାପା ସାନମା କ୍ଷୀର ପିଇଲେ। ଆଉ ଏମିତିକା ଇଏ ହେଲେ ମାନେ ମୋ ନଣନ୍ଦ, ତ ଆମେ ତାଙ୍କୁ ମାନେ ସ୍ନେହରେ ଗୁଲିଆ ବୋଲି ଡାକୁ। ତ ଆମେ ଏଠି ଚା ପିଉଛୁ, ଆମେ ଶାଶୁ ବୋହୂ ବସିକିନା ଚା ପିଉଛୁ। ତ ଏମିତିକା ଚାଲିଛି ଫ୍ୟାମିଲି ଟାଇମ୍, ମଜାମସ୍ତି ଏମିତିକା ଚାଲିଛି। ଆଉ ତ ଫାଇନାଲି ଆମେ ସେଠି ଚେକ୍ ପୋଷ୍ଟ ପାଖରେ ପହଞ୍ଚିଗଲୁ, ଯେଉଁ ତିରୁପତିର ମେନ୍ ଏଣ୍ଟ୍ରି ପାଖରେ ଆମେ ପହଞ୍ଚିଗଲୁ। ତ ଭ୍ୟୁ ବହୁତ ବଢ଼ିଆ ଥିଲା ଆଉ କ୍ଲାଇମେଟ୍ ବି ବହୁତ ବଢ଼ିଆ ଥିଲା। ତ ଆମେ ସବୁ ଗାଡ଼ିରୁ ଓହ୍ଲେଇକିନା ଆମର ସେଠି ସ୍କାନ୍ ହେବ, ତାପରେ ଗାଡ଼ି ବି ସବୁ ସ୍କାନ୍ ହେବ। ସେଠି ତ ପ୍ଲାଷ୍ଟିକ୍ ବଟଲ୍ ବିଲକୁଲ ବି ଏଲାଉ ନାହିଁ। ଆମର ଯାହା ବି ପ୍ଲାଷ୍ଟିକ୍ ବଟଲ୍ ଥିଲା ତାକୁ ସେମାନେ ଫୋପାଡ଼ି ଦେଲେ, ଆଉ ବାକି ଖାଇବା ରଖିଲେ, ମାନେ ଖାଇବା ଜିନିଷ ଯେଉଁ ପ୍ଲାଷ୍ଟିକ୍ରେ ଥିଲା ସେଟା ରଖିଲେ, ବଟ୍ ବଟଲ୍ ସବୁ ଫୋପାଡ଼ି ଦେଲେ। ଆଉ ଏମିତିକା ତ ସାନ ବାପା ଦେଖନ୍ତୁ, ତାକୁ ମାନେ କାଖେଇକିନା ସେ ପାହାଡ଼ ତାକୁ ଦେଖାଉଛନ୍ତି। ତ ବହୁତ ମାନେ ଗୋଟେ ମାନେ ତାର ବି ବହୁତ, ସେ ବି ବଡ଼ ହେଲେ ଦେଖିବ, ହଁ ଜେଜେ ମୋତେ ଏମିତିକା ଧରିଥିଲେ, ଏମିତିକା ପାହାଡ଼ ଦେଖାଉଥିଲେ। ତ ଏମିତିକା ବହୁତ ମାନେ ଫ୍ୟାମିଲି ଟାଇମ୍, ମଜାମସ୍ତି ଆଉ ବହୁତ ବି ଏନ୍ଜୟ କରୁଛୁ ଆମେମାନେ। ଆଉ ଏଇଟା ବହୁତ ବଢ଼ିଆ ଭ୍ୟୁ। ଆଉ ଏଇଠି ଦେଖନ୍ତୁ ଚେକ୍ ପୋଷ୍ଟ, ଆଉ ଚେକ୍ ପୋଷ୍ଟରେ ଆମେମାନେ ସବୁ ସ୍କାନ୍ ହେଇକି ମାନେ ପଳେଇ ଆସିଲୁ। ତ ଏବେ ଗାଡ଼ି ସ୍କାନ୍ ହେଉଛି, ହଜବେଣ୍ଡ ସେଇ ଗାଡ଼ି ପାଖରେ ଅଛନ୍ତି।
ତ ଆମେ ଏବେ ପହଞ୍ଚିଗଲୁ, ଏଇ ଚେକ୍ ପୋଷ୍ଟରେ ଅଛୁ।
ତ ମୁଁ ଏଇଠି ସମସ୍ତଙ୍କର ଭିଡ଼ିଓ ଟିକେ ଟିକେ ସୁଟ୍ କରିଦେଉଥିଲି। ମୁଁ କହିଲି ସମସ୍ତେ ଟିକେ ଆସିଯାଅ ଆଉ ମୁଁ ଟିକେ ସୁଟ୍ କରିଦିଏ। ତ ସେ ଗୁଲିଆ ହାଏ କରୁଛନ୍ତି। ଆଉ ମୁଁ ଏଇଠି ନା ବହୁତ ସାଉଣ୍ଡ ହେଉଥିଲା, ତ ମୁଁ ସେଇଥିପାଇଁ ଭଏସ୍ ଓଭର୍ ଦେଇଦେଲି। ଆଉ ଇଏ ରହିଲେ ସାନମା, ତ ମୁଁ ତାଙ୍କ ସହିତ ଟିକେ ମଜା କରିଦେଉଥିଲି, ମୋର ୟଙ୍ଗ ଶାଶୁମା କହିକିନା ମଜା କରିଦେଉଥିଲି। ଆଉ ଏମିତିକା। ଆଉ ଇଏ ହେଲା ଆମ ସମସ୍ତଙ୍କର ଅତି ପ୍ରିୟ ମା, ଆଉ ତାଙ୍କର ବି ମୁଁ ଟିକେ ସୁଟ୍ କରିଦେଲି। ତ ଫାଇନାଲି ଆମେମାନେ ପହଞ୍ଚିଗଲୁ ତିରୁପତିରେ। ଆଉ ସେଠି ତ ମୋବାଇଲ ତ ଭିତରକୁ ଏଲାଉ ନାହିଁ। ତ ମାନେ ଏବେ ନା ଯେହେତୁ ନ୍ୟୁ ଇୟର୍ ଚାଲିଛି, ଆଉ ମାନେ ଜାନୁଆରୀ ମାସଟା, ଆଉ ଏଇଠି ନା ଗୋଟେ ଅଛି ଯେଉଁ ଏକାଦଶୀ, ବୈକୁଣ୍ଠ ଏକାଦଶୀ, ତ ସେଥିପାଇଁ ମାନେ ବହୁତ ବଢ଼ିଆ ସବୁ ଫୁଲରେ ସଜା ହେଇଥିଲା। ତ ମୁଁ ସେଇଟା ଟିକେ ସୁଟ୍ କରିଦେଲି। ଆଉ ବହୁତ ମାନେ କ୍ଲାଇମେଟ୍ ବି ବହୁତ ଭଲ ଥିଲା, ତ ଆମେମାନେ ବହୁତ ବଢ଼ିଆ ଏନ୍ଜୟ କଲୁ, ମାନେ ଭ୍ୟୁ ବି ବହୁତ ଭଲ ଆସୁଥିଲା। ତ ଏମିତିକା। ତ ଦେଖନ୍ତୁ ଏଠି ଜେଜେ ନାତିଙ୍କର ଚାଲିଛି ନାଚ, ଝୁଲୁରେ ନିତାଇ ଝୁଲୁ। ତ ଏଇଟା ହିଁ ମାନେ ଫ୍ୟାମିଲି। ତ ମାନେ ଏମିତିକା ନା ଫ୍ୟାମିଲି ଭିତରେ ରହିଲେ ବିଲକୁଲ ବି ଟାଇମ୍ ଜଣା ପଡ଼େନି। ତ ସେମାନେ ବହୁତ ଏନ୍ଜୟ କରୁଛନ୍ତି।
ଆହୁରି ଦଉ, ଆପଣ ଥକିଯିବେ, ସେ ଥକିବନି।
ତ ମାନେ ସାନ ବାପା ଥକିଗଲେ, ପୁଣି ମା ଆସିଲେ, ତା ସହିତ ହରେ କୃଷ୍ଣ ଏମିତିଆ କହିକିନା ତା ସହିତ ଡ୍ୟାନ୍ସ କରୁଛନ୍ତି। ତ ଏଇଠି ପୁଣି ଜେଜେମା ଆଉ ନାତିଙ୍କର ଚାଲିଛି ମଜାମସ୍ତି। ତ ସେ ପୁଣି ଜେଜେଙ୍କୁ ଟାଣୁଛି, ନାଇଁ ଜେଜେ ମାନେ ଆସ ପୁଣି ଆଉ ଡ୍ୟାନ୍ସ କରିବା। ତ ସାନ ବାପା ପୁରା ଥକି ଯାଇଥିଲେ, ଷ୍ଟିଲ୍ ସେ କହୁଥିଲା ଯେହେତୁ ଡ୍ୟାନ୍ସ କରୁଥିଲେ। ତ ଏମିତିକା ଚାଲିଥିଲା ମଜାମସ୍ତି ଆଉ ବହୁତ ଭଲ ବି ଟାଇମ୍ ଗୋଟେ ସ୍ପେଣ୍ଡ ହେଲା। ଆଉ ସାଙ୍ଗମାନେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।